ଶିବଙ୍କର ଯେତେ ସବୁ ପ୍ରିୟ ପୁଷ୍ପ ଅଛି ବା ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ସବୁ ପ୍ରିୟ ପୁଷ୍ପ ଅଛି, ତା ଭିତରେ ଗେଣ୍ଡୁ ଫୁଲ ହେଉଛି ଅନ୍ୟତମ। ଏହା ସବୁ ସମୟରେ ମିଳିପାରିବ। ବାରମାସୀ ଗେଣ୍ଡୁ ମଧ୍ୟ ରହିଛନ୍ତି। ଆଉ ଯେଉଁ ଗେଣ୍ଡୁ ଫୁଲ ମହାପ୍ରଭୁଙ୍କୁ ଅର୍ପଣ କଲେ ମହାପ୍ରଭୁ ଅତିଶୟ ଖୁସି ହୁଅନ୍ତି ଜଗନ୍ନାଥ। ଏ ହଳଦିଆ ପୁଷ୍ପ ହୋଇଥିବା ହେତୁ ବୃହସ୍ପତିଙ୍କର ପ୍ରତୀକ। ଆପଣଙ୍କ ରାଶିରେ ଯଦି ବୃହସ୍ପତି ଖରାପ ରହିଛନ୍ତି, ଏ ହଳଦିଆ ପୁଷ୍ପକୁ ଶିବଙ୍କ ମସ୍ତକରେ ଚଢ଼େଇ ଦିଅନ୍ତୁ, ଦେଖିବେ ଆପଣଙ୍କର ବୃହସ୍ପତି ବହୁତ ଆପଣଙ୍କର ଉଚ୍ଚ ସ୍ତରକୁ ଯାଆନ୍ତି ଆଉ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ବହୁ ଉନ୍ନତି ହୋଇଯାଏ। ପିଲାମାନେ ଯଦି ପାଠ ପଢ଼ୁନାହାନ୍ତି, ଆପଣ ପିଲାଙ୍କ ନାମରେ ଏହି ଗେଣ୍ଡୁ ଫୁଲକୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ, ସେ ହେଉଛନ୍ତି ଗ୍ରହ ଜନାର୍ଦ୍ଦନ ନା, ଜଗନ୍ନାଥଙ୍କ ଉପରେ ଚଢ଼ାନ୍ତୁ, ଆପଣ ଶିବଙ୍କ ମସ୍ତକରେ ଚଢ଼ାନ୍ତୁ ଏଇ ଗେଣ୍ଡୁ ଫୁଲ। ମାତ୍ର 7ଟି ସୋମବାର ବା 7ଟି ମଙ୍ଗଳବାର ଆପଣ ଯଦି ଏହା କରୁଛନ୍ତି, ରବିବାର ମଧ୍ୟ କଲେ ଚଳିବ। ଯଦି ଗେଣ୍ଡୁ ଫୁଲକୁ ପ୍ରଭୁଙ୍କୁ ଅର୍ପଣ କରି ଭକ୍ତି ଦ୍ୱାରା ମହାପ୍ରଭୁଙ୍କୁ ପ୍ରସନ୍ନ କରିପାରିଲେ ଆପଣଙ୍କର ପିଲାମାନେ ଅବାଟକୁ ଆଉ ଯାଆନ୍ତି ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଗେଣ୍ଡୁ ଫୁଲ ପ୍ରଭୁଙ୍କୁ ସମର୍ପଣ କରନ୍ତୁ। ଆଉ ଫୁଲ ତୋଳିଲା ବେଳେ ନିଶ୍ଚିନ୍ତ ଭଗବାନଙ୍କ ନାମକୁ ମୁଖରେ ଧାରଣ କରୁଥାନ୍ତୁ। ଫୁଲ ତୋଳିବାର ମଧ୍ୟ ନିୟମ ଅଛି। ରାତିରେ ପିନ୍ଧିଥିବା ଲୁଗାରେ ଆପଣ କେବେ ବି ଫୁଲ ତୋଳନ୍ତୁ ନାହିଁ, କାହିଁକି ନା ଆପଣ ସେଇ ବସ୍ତ୍ରକୁ ପିନ୍ଧିଲେ ଯାହାଦ୍ୱାରା ମଧ୍ୟ ବସ୍ତ୍ର ମାରା ହୋଇଥାଏ ଶୋଇବା ଶଯ୍ୟାରେ। ତେଣୁ ଆପଣ ବହୁତ ଏ କଥାକୁ ଜାଣନ୍ତି ନାହିଁ, ତେଣୁ ସେମାନେ ଫୁଲ ତୋଳୁଛନ୍ତି। ଫୁଲ ତୋଳିବାର ନିୟମ ମଧ୍ୟ ରହିଛି। ଆପଣ ଫୁଲ ଅଗାଧୁଆ ତୋଳିବେ ନା ଗାଧୁଆ ତୋଳିବେ ଯେଉଁ ପ୍ରଶ୍ନ, ଫୁଲ ଅଗାଧୁଆ ତୋଳିଲେ ବହୁତ ଆପଣମାନଙ୍କର କୌଣସି କ୍ଷତି ହୁଏ ନାହିଁ। କିନ୍ତୁ କାହିଁକି ଆପଣ ଅଗାଧୁଆ ତୋଳନ୍ତି? ଆଉ ତା କାରଣ ହେଉଛି ମଣିଷ ଗାଧୋଇବା ସମୟଟା ବହୁତ ବିଳମ୍ବ ହୋଇଯାଏ, ଯାହାଦ୍ୱାରା ସେଇ ଫୁଲରେ ଭ୍ରମର ବସିଯାଆନ୍ତି, ଫୁଲ ମାରା ହୋଇଯାଏ। ତ ସେଥିପାଇଁ ଫୁଲ ଫୁଟୁ ଫୁଟୁ ଆପଣ ଫୁଲ ତୋଳି ପ୍ରଭୁଙ୍କ ପାଇଁ ରଖିଦିଅନ୍ତୁ। ଅଗାଧୁଆ ତୋଳିଲେ କୌଣସି କ୍ଷତି ନାହିଁ। କିନ୍ତୁ ଗାଧେଇକି ତୋଳିଲେ ମଧ୍ୟ ଫୁଲ ଯେ ଫୁଲ ମାରା ହୋଇଯାଏ ତାହା ନୁହଁ। କିନ୍ତୁ ଆପଣ ମନେ ରଖିଥାନ୍ତୁ, ଫୁଲ ତୋଳିବା ପୂର୍ବରୁ ଫୁଲ ଗଛକୁ ପ୍ରଣାମ କରନ୍ତୁ ଆଉ ତାପରେ ଫୁଲ ତୋଳନ୍ତୁ। ଆଉ ଫୁଲ ତୋଳିଲା ବେଳେ ପ୍ରଭୁଙ୍କ ନାମ ସ୍ମରଣ କରି କରି ଫୁଲ ତୋଳନ୍ତୁ। ନିଶ୍ଚିନ୍ତ ଭାବରେ ଏହା ଶୁଭପ୍ରଦ ହୋଇଥାଏ। କୌଣସି ଏକ ପ୍ରଭୁଙ୍କ ଭଜନ ଗାଇ ଗାଇ ଯଦି ଫୁଲ ତୋଳନ୍ତି, ଆପଣଙ୍କ ନିଶ୍ଚିନ୍ତ ପ୍ରଭୁ ସେ କଥାକୁ ଶୁଣନ୍ତି। ଯେମିତି ଆପଣ ଜାଣିଛନ୍ତି ଯେ ଜଣେ ଭକ୍ତ ଫୁଲ ତୋଳିଲା ବେଳେ ପ୍ରଭୁଙ୍କ ନାମ ଗୀତ ଗୋବିନ୍ଦ ପାଠ କରୁଥିଲେ, ସେତେବେଳେ ପ୍ରଭୁ ମଧ୍ୟ ତାଙ୍କ ପଛରେ ଧାଇଁଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ଫୁଲ ତୋଳିଲା ବେଳେ ମଧ୍ୟ ରହିଛି ନିୟମ। କେବେ ଅଶୌଚ ଅବସ୍ଥାରେ ଫୁଲ ତୋଳୁନି। ବହୁତ ଲୋକ ଦାନ୍ତ କାଠି ଘଷୁଥିବେ, ଇଆଡ଼େ ଦେଖିଲା ବେଳକୁ ଫୁଲ ତୋଳି ଜର୍ଜ ପୁରଉଥିବେ। ସେମିତି କେବେ ବି କରନ୍ତୁ ନାହିଁ। ଝାଡ଼ା ଯାଇଥିବେ ବାହାରୁ, ତା ଦେହରେ ଫୁଲ ତୋଳିକି ଆଣୁଥିବେ। ଅଶୌଚ ଅବସ୍ଥାରେ ଫୁଲ ତୋଳିଲେ ଫୁଲ ମାରା ହୋଇଯାଏ। ତ ନିଶ୍ଚିନ୍ତ ଭାବରେ ଆପଣ ଜାଣନ୍ତୁ, ଆପଣ ଫୁଲକୁ ଅନେକ ଲୋକ ପାଣିରେ ପକେଇକି ରଖନ୍ତି ଆଉ ତାପରେ ପ୍ରଭୁଙ୍କୁ ଦିଅନ୍ତି। ପ୍ରଥମେ ଜଳନାରାୟଣଙ୍କୁ ସମର୍ପଣ ହେଇଗଲା ପରେ ଫୁଲ ଆଉ ଠାକୁରଙ୍କ ପାଖରେ ଲାଗି ହେବା କଥା ନୁହେଁ। ତେଣୁ ଆପଣ ମନରେ ଫୁଲରେ ପାଣି ଛିଞ୍ଚନ୍ତୁ ଆଉ ଫୁଲ କେବେ ଅଗାଧୁଆ ଧୁଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଅଗାଧୁଆ ପାଣି ମଧ୍ୟ ଫୁଲରେ ରହିଯାଏ, ଯାହା ପ୍ରଭୁଙ୍କ ପାଖରେ ଲାଗି ହେବା କଥା ନୁହେଁ। ତ ସେଥିପାଇଁ ଗାଧେଇ ପାଣି ଛିଞ୍ଚି ଦିଅନ୍ତୁ ଫୁଲ ଉପରେ। ଆଉ ଯଦି ଫୁଲରେ ବାଲି ଲାଗିଯାଇଛି, ଆପଣ କେବଳ ଫୁଲକୁ ଧୋଇପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ବହୁତ ବାଲି ଉଡ଼ୁଛି, ବହୁତ ବାଲି ମଧ୍ୟ ଫୁଲ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଜିନିଷ ପ୍ରଭୁଙ୍କୁ ଅର୍ପଣ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଶୁଭପ୍ରଦ ହୋଇଥାଏ। ଆଉ ଆପଣ ନିଶ୍ଚିନ୍ତ ଭାବରେ ଶିବଙ୍କର କୃପା, ବିଷ୍ଣୁଙ୍କର କୃପା ଆଉ ପ୍ରଭୁଙ୍କର କୃପା, ଏଇ ଫୁଲ ହେଉଛି ତାର ମାଧ୍ୟମ। ଆପଣ ଚଢ଼େଇ ନିଶ୍ଚିନ୍ତ କୃପା ପ୍ରାପ୍ତି କରନ୍ତି। ଜୟ ଜଗନ୍ନାଥ।